ଦୈନନ୍ଦିନ ଜୀବନକୁ, ଆମର ଜୀବନ ଜୀବିକାକୁ ବିଜ୍ଞାନ କେତେ ପ୍ରଭାବିତ କରିଛି?
ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ଆପଣମାନେ ସମସ୍ତେ ଜାଣନ୍ତି, ନରେନ୍ଦ୍ର ମୋଦି, ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଏବେ ଯେଉଁ ଆତ୍ମନିର୍ଭର ଭାରତ କଥା ଘୋଷଣା କରିଛନ୍ତି 2020 ମସିହାରେ, ନିକଟ ଅତୀତରେ ସେ ଘୋଷଣାଟା ହେଇଛି। ସମସ୍ତେ ଆତ୍ମନିର୍ଭର କଥା ଯେତେବେଳେ ଆସୁଛି, ସମସ୍ତେ କିଛି କରିବେ ଓ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତ ଆମର ନାନା କୌଳିକ ପ୍ରଥା ରହିଛି, ଆମର ନାନା ପାରମ୍ପରିକ ଜ୍ଞାନକୌଶଳ ରହିଛି। ଆମେ ଯଦି ସେସବୁ ସହିତ ବିଜ୍ଞାନର ଅବଦାନକୁ, ବିଜ୍ଞାନର ବୈଷୟିକ ବିଜ୍ଞାନର ଅବଦାନ କିଛି ଯୋଗ କରିବା ଓ ସେମାନଙ୍କୁ ବୈଷୟିକ ଦୃଷ୍ଟିକୋଣରୁ ସେମାନଙ୍କୁ ଆଉ ଟିକେ ଜ୍ଞାନ ଦେଇପାରିବା, ଆଉ ଟିକେ ଇନଫର୍ମେସନ୍, ସୂଚନା ଦେଇପାରିବା, ଫଳରେ ତାଙ୍କର ଯେଉଁ ଉତ୍ପାଦନ ଦକ୍ଷତା, ସେ ଅଣକୁଶଳୀ ଶ୍ରମିକ ହୁଅନ୍ତୁ ବା ଗୃହିଣୀ ହୁଅନ୍ତୁ ବା ଆମ ସ୍ଥାନୀୟ କାରିଗର ହୁଅନ୍ତୁ, ସେମାନେ ଯାହା କାମ କରୁଛନ୍ତି, ସେଇ କାମ ସହିତ ଆମେ ତାଙ୍କୁ ଯଦି କିଛି ତାଲିମ ପ୍ରଦାନ କରିକରି ତାଙ୍କ କାମ ସହିତ କିଛି ଭ୍ୟାଲ୍ୟୁ ଆଡ଼୍ କରିବ, ମାନେ ମୂଲ୍ୟ ଯୋଗ କରିପାରିବା, ତାହେଲେ ତାଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ମାନ ଆହୁରି ଭଲ ଭାବରେ ବଢ଼ିପାରିବ। ଆଉ ସେମାନେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ, ମୁଁ ଯେଉଁ ଟିକେ ଆଗରୁ କହୁଥିଲି, ଦେଶର ମାନବ ସମ୍ବଳ ବିକାଶରେ ବି ସେଇଟା ସହାୟକ ହୋଇପାରିବ। ଓ ଆମେ ଚିନ୍ତା କରୁଛୁ ଯେ ଆମ ଦେଶ ଅନ୍ୟ ଦେଶ ଠାରୁ ପଛୁଆ ଅଛି। ବାସ୍ତବରେ ସେଇଟା ହେଇପାରିବ ନାହିଁ। ଆମ ଦେଶର ଯେହେତୁ ଜନସଂଖ୍ୟା ଅଧିକ ଅଛି ଓ ସମସ୍ତେ ଯଦି ନିୟମିତ ଭାବରେ ବିଜ୍ଞାନ ସହିତ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହେଇଯିବେ, ତାହେଲେ ଆମେ ସ୍ୱାବଲମ୍ବୀ କ'ଣ, ଅନ୍ୟ ଦେଶକୁ ପଛରେ ପକାଇ ଆଗକୁ ଯାଇପାରିବା।
ନିଶ୍ଚିତ ଭାବରେ ବିଜ୍ଞାନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଲେ ଆମର ବିକାଶ ହେବ, ଦେଶର ମାନବ ସମ୍ବଳର ମଧ୍ୟ ବିକାଶ ହେବ। ଆତ୍ମନିର୍ଭର ଭାରତ ଯୋଜନାର ଗୋଟେ ଉଦାହରଣ ଦେଲେ। ତେବେ କ'ଣ କହିବେ, ବିଜ୍ଞାନକୁ ନେଇ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି ଏବଂ ବିଜ୍ଞାନକୁ ନେଇ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କ'ଣ କ'ଣ ସବୁ ସରକାରୀ ଯୋଜନା ଚାଲିଛି, ସେ ବିଷୟଟି କହିବେ।
ବର୍ତ୍ତମାନ ଆମର ଜାତୀୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଯେଉଁ ପଲିସି ଅଛି, ତାହା ନୂତନ ଭାବରେ ପ୍ରଣୀତ ହେବାକୁ ଯାଉଛି ଏବଂ ଆମର ସରକାରଙ୍କର ଗୋଟେ ଲକ୍ଷ୍ୟ ଅଛି ଯେ 2030 ମସିହା ସୁଦ୍ଧା ଆମ ଦେଶକୁ ବିଶ୍ୱର ଶ୍ରେଷ୍ଠ ତିନୋଟି ବିଜ୍ଞାନ ଉପରେ ଯେଉଁ ମହାଶକ୍ତିଶାଳୀ ଦେଶ ଭିତରେ ପରିଗଣିତ କରିବା ପାଇଁ। ଏହା ବ୍ୟତୀତ ବିଜ୍ଞାନକୁ ଲୋକକେନ୍ଦ୍ରିକ କରିବା ତଥା ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ସ୍ତରରେ ବିଜ୍ଞାନର କିଭଳି ଭାବରେ ଯେଉଁ ଇନୋଭେସନ ସବୁ ରହିଛି ବା ଯେଉଁ ନୂତନ ପ୍ରୟୋଗ ସବୁ ରହିଛି, ତାକୁ ଲୋକଲୋଚନକୁ ଆଣି ଭାରତକୁ ଗୋଟିଏ ବିଜ୍ଞାନ ଶକ୍ତିଶାଳୀ ଦେଶ ରୂପରେ ପରିଣତ କରିବା। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଜାତୀୟ ସ୍ତରରେ ତଥା ରାଜ୍ୟ ସ୍ତରରେ ସବୁ ଆୟୋଜିତ ହେଉଛି। ଯେମିତିକି ଗୋଟିଏ ଲେବୋରେଟୋରୀ କଥା ଚିନ୍ତା କରାଯାଉ, ଅଟଳ ଟିଙ୍କରିଂ ଲ୍ୟାବ୍, ଯାହା ମାଧ୍ୟମରେ ଏହା କେନ୍ଦ୍ର ସରକାରଙ୍କ ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ ବିଦ୍ୟାଳୟ ଗୁଡ଼ିକୁ ଅନେକ ଗୁଡ଼ିଏ ବିଜ୍ଞାନ ଉପକରଣ ଦିଆଯାଏ ଏବଂ ସେଇ ଉପକରଣ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଶିକ୍ଷା ସମ୍ପର୍କିତ ଗବେଷଣା ସବୁ ଜାରି ରଖନ୍ତି। ଏହା ବ୍ୟତୀତ ଆଉ ଗୋଟେ ଯୋଜନା ଅଛି, ଯେଉଁଟାକି ଇନ୍ସପାୟାର ଆୱାର୍ଡ ମାନବ। ଅର୍ଥାତ୍ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ କରିବେ ଏବଂ ତାହା ଯଦି ନିର୍ବାଚିତ ହେଲା, ତାଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ଅଛି। ତାକୁ ନେଇକି ସେମାନେ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ତାକୁ ପ୍ରଦର୍ଶନ କରି ସେମାନଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିପାରିବେ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ବି ବହୁତ ବିଜ୍ଞାନ ସମ୍ପର୍କିତ ପ୍ରୋଗ୍ରାମ ରହିଛି, ଯେମିତିକି ଓମେନ୍ ସ୍କଲାରସିପ୍ ଇନ୍ ସାଇନ୍ସ। ତାପରେ ଆମର ଯେଉଁ ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ଆମର ଗୋଟେ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ବୋଲି ଗୋଟେ ସଂସ୍ଥା ରହିଛି, ଯିଏକି ଗ୍ରାମାଞ୍ଚଳରେ ଯେଉଁମାନେ କି ପ୍ରକୃତରେ ସ୍କୁଲ ଯାଇନାହାନ୍ତି କିମ୍ବା ତାଙ୍କର ଯେଉଁ ପ୍ରୟୋଗକୁ ଦେଖାଇବା ପାଇଁ ସୁଯୋଗ ନାହିଁ, ଯେମିତିକି ଆମର ଚାଷୀ ହେଲା କିମ୍ବା ଜଣେ ରିକ୍ସାବାଲା ହେଲା, ସେମାନେ ଯେଉଁ ଇନୋଭେସନ ସବୁ କରିବେ, ତାକୁ ନେଇକି ସେମାନେ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ତରଫରୁ ତାକୁ ପେଟେଣ୍ଟ ବି କରିପାରିବେ ଏବଂ ତାଙ୍କର ଯେଉଁ ପ୍ରୟୋଗକୁ ସାରା ଦେଶକୁ, ସାରା ବିଶ୍ୱକୁ ସେମାନେ ପ୍ରଦର୍ଶନ କରି ସେମାନେ ମଧ୍ୟ ତାଙ୍କର ଟେକ୍ନୋଲୋଜି ସମ୍ବନ୍ଧରେ ଯେଉଁ ଜ୍ଞାନକୁ ସମସ୍ତଙ୍କ ସହିତ ବାଣ୍ଟି ପାରିବେ।
ନିଶ୍ଚିତ ଭାବରେ ବିଜ୍ଞାନକୁ ନେଇ ଅନେକ ପ୍ରକାର ଯୋଜନା ବା କାର୍ଯ୍ୟକ୍ରମ ସରକାରଙ୍କର ଚାଲିଛି ଏବଂ ସେସବୁ ବିଷୟରେ ଦୈନନ୍ଦିନ ଆମେ ତ ଜାଣୁଛୁ, ତାକୁ ପଢୁଛୁ, ଦେଖୁଛୁ। କିନ୍ତୁ ଶ୍ରୀଯୁକ୍ତ ନିଶଙ୍କ, ଏଠି ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, ଗୋଟେ ସମସ୍ୟା ରହିଛି। ବିଜ୍ଞାନର ଅଗ୍ରଗତି ହେଉଛି ନିଶ୍ଚୟ, ସଫଳ ପରୀକ୍ଷଣ ହେଉଛି, ଅନେକ ପରୀକ୍ଷା ନିରୀକ୍ଷା ହେଉଛି, କିନ୍ତୁ ସମାଜର ଗୋଟିଏ ବର୍ଗ ଅଛନ୍ତି ଯେଉଁମାନେ ଆଜି ବି କୁସଂସ୍କାର ଆଉ ଅନ୍ଧବିଶ୍ୱାସରେ ବଞ୍ଚୁଛନ୍ତି। କେଉଁଠି ନା କେଉଁଠି ସେମାନେ ଏ ବିଜ୍ଞାନ ବିଷୟରେ ତାଙ୍କର ଧାରଣା ନାହିଁ ବା ସେମାନେ ସଚେତନ ନୁହନ୍ତି ବା ବିଜ୍ଞାନକୁ ଗ୍ରହଣ କରିନାହାନ୍ତି। କ'ଣ କହିବେ, ସେ କ୍ଷେତ୍ରରେ ଆମେ କେମିତି ସେମାନଙ୍କୁ ଏ ଯୋଉ ବିଜ୍ଞାନର ଯୋଉ ସଫଳତା ବିଷୟରେ ତାଙ୍କୁ ଜଣାଇବା, ବିଜ୍ଞାନକୁ ଗ୍ରହଣ କରିବା ପାଇଁ କେମିତି ସେମାନଙ୍କୁ ଆମେ କିଛି କାମ କରିପାରିବା?
ଗୋଟିଏ ଗ୍ରାମୀଣ ପରିବେଶରେ ଆମ ଦେଶ ଗୋଟେ ଗ୍ରାମବହୁଳ ଦେଶ। ସେଠି କୁସଂସ୍କାର, ଅନ୍ଧବିଶ୍ୱାସ ଆଉ ବହୁତ ପ୍ରାଚୀନ ପ୍ରଥା ରହିଛି, ଯେଉଁଟାକି ବିଜ୍ଞାନର କୌଣସି ଭିତ୍ତି ଉପରେ ନାହିଁ, ସେମାନେ ବିଜ୍ଞାନ ଠାରୁ ଦୂରରେ ଅଛନ୍ତି। ତ ବର୍ତ୍ତମାନ ଆମର ଦାୟିତ୍ୱ କ'ଣ? ଆମର ଦାୟିତ୍ୱ ଅର୍ଥାତ୍ ଏଠି ଆସୁଛି ଛାତ୍ରର ଦାୟିତ୍ୱ, ବରିଷ୍ଠ ନାଗରିକର ଦାୟିତ୍ୱ, ସମାଜରେ ବିଭିନ୍ନ ବର୍ଗରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ଗୋଟେ ଆମର ସମସ୍ତଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧତା ରହିଛି, ତାଙ୍କର ସବୁ ଦାୟିତ୍ୱ ରହିଛି ଯେ ଯେଉଁଠି ଯେଉଁଠି ଏଇ ଅନ୍ଧବିଶ୍ୱାସ କୁସଂସ୍କାର ଆସୁଛି ବା ସେଭଳି ଘଟଣାମାନ ଘଟୁଛି, ଆମେ ସେଠି ପହଞ୍ଚି ସେମାନଙ୍କୁ ଆମେ ପ୍ରକୃତ ସତ୍ୟଟି କ'ଣ। ଏବେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ, କୌଣସି ଲୋକ ଠକ ଯଦି କିଛି ଠକୁଛି, ଆମେ ସେଠି ସାଇନ୍ସ ବିହାଇଣ୍ଡ ମିରାକିଲ୍, ସେ ଯେଉଁ ମିରାକିଲ୍ ଦେଖାଉଛି ବା ଅଦ୍ଭୁତ ଯାଦୁକଳା ଦେଖାଉଛି ବା ଲୋକଙ୍କୁ ବଶୀଭୂତ କରି କିଛି ଅର୍ଥ ଉପାର୍ଜନ କରୁଛି, ଆମେ ତା ଭିତରେ କ'ଣ ବିଜ୍ଞାନ ଲୁଚି ରହିଛି, ଆମେ ଆମ ସରକାରୀ ସ୍ତରରେ ବି ତଥା ବେସରକାରୀ ସ୍ତରରେ ବିଭିନ୍ନ ସଂସ୍ଥା କାମ କରୁଛନ୍ତି। ସେଥିପାଇଁ ସେମାନେ ସେଠି ପହଞ୍ଚିକରି ସେ ଲୋକଟି ଯେଉଁ ମନେକର ଯେଉଁ ହାଡ଼ରେ ଲେମ୍ବୁ ଚିପୁଡ଼ିକରି ନିଆଁ ବାହାର କଲା, ତ କାହିଁକି ନିଆଁଟା ବାହାରୁଛି, ତାକୁ ଆମେ ପରୀକ୍ଷା କରିକିରି ସେଠି ଅନ୍ୟ ଲୋକମାନଙ୍କୁ ପ୍ରକୃତ ପକ୍ଷେ ଦେଖେଇ ଦେଇପାରୁଛୁ ଯେ ନିଆଁ କାହିଁକି ବାହାରିଲା, କୌଣସି ଜାଗାରେ ବରଫରେ ବି ନିଆଁ ଜଳୁଛି, କେଉଁ ରାସାୟନିକ ପଦାର୍ଥ ବ୍ୟବହାର ଫଳରେ ସେଟା ହେଇପାରୁଛି। ଏମିତି ଉଦାହରଣ ଆମେ ବହୁତ ଦେଇପାରିବା। ଆମେ ଚେଷ୍ଟା ଜାରି ରଖିଛୁ। ଏଇଟା ବିଦ୍ୟାଳୟ ସ୍ତରରେ ବି ହେଉଛି, ମହାବିଦ୍ୟାଳୟ ସ୍ତରରେ ହେଉଛି, ତଥା ବିଭିନ୍ନ ସଂସ୍ଥାମାନେ ଏ ଉପରେ କାର୍ଯ୍ୟ କରୁଛନ୍ତି ଓ ସରକାରଙ୍କ ତରଫରୁ ଏସବୁ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭାବେ ଲୋକଙ୍କୁ ତଥା ବିଭିନ୍ନ ସଂସ୍ଥା ବିଶେଷକୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ନାଇଁ, ବିଶେଷ କରି ଗ୍ରାମାଞ୍ଚଳ କଥା ମୁଁ କହିବି, ଚିକିତ୍ସା ବିଜ୍ଞାନର ଏତିକି ଅଗ୍ରଗତି ହେଲାଣି, ତଥାପି ଲୋକେ ଯେତେବେଳେ କୌଣସି ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନ ନେଇ ନିଜେ ଯୋଉ ଗ୍ରାମାଞ୍ଚଳରେ ଯୋଉମାନେ ପୂଜା ପାଠ କରୁଛନ୍ତି ସେମାନଙ୍କ ଭରସାରେ ରହୁଛନ୍ତି। ସେମାନଙ୍କୁ ଆମେ କେମିତି ଯୋଉ ବିଜ୍ଞାନର ଅଗ୍ରଗତି ବିଷୟରେ ଜଣାଇ ପାରିବା, ଧାରଣା ଦେଇପାରିବା, ବିଜ୍ଞାନ କେମିତି ତାଙ୍କ ଭିତରେ ଗ୍ରହଣୀୟ ହବ, ସେ କ୍ଷେତ୍ରରେ ବି ଆମକୁ ଟିକେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ଚିକିତ୍ସା କ୍ଷେତ୍ରରେ ଆମେ ବହୁତ ଅଗ୍ରଗତି କରିଛୁ। ଗୋଟେ ସାଧାରଣ ହିସାବ ଦେଖନ୍ତୁ ଯେ ଏ କରୋନା ମହାମାରୀ ସମୟରେ ଆମର ଧାରଣା ଥିଲା ଯେ ବିଦେଶରୁ ଟୀକା ନ ଆସିଲେ ଆମେ ଆମର ଏଇ 150 କୋଟି ଲୋକଙ୍କୁ କେମିତି ବଞ୍ଚେଇବା। କିନ୍ତୁ ବହୁତ ଖୁସିର କଥା, ଭାରତରେ 7ଟି କମ୍ପାନୀ ନିଜସ୍ୱ ଭିତ୍ତିରେ ଟୀକା ତିଆରି କରିପାରିଲେ ଓ ଆମେ 6ଟି ବିଦେଶୀ ଦେଶକୁ ଟୀକା ଆମେ ଦେଇପାରୁଛୁ।
ନିଶ୍ଚିତ ଭାବରେ।
ଅର୍ଥାତ୍ ଭାରତର ସାମର୍ଥ୍ୟ କେତେ ଗୁଣରେ ବଢିଛି, ଏଇଥିରୁ ଅନୁମାନ କରନ୍ତୁ।
ପୁରା ଭାରତର ଇଏ ଗୋଟେ ବଡ ସଫଳତା।
ବଡ ସଫଳତା।
ଏବଂ ଯୋଉ ଆତ୍ମନିର୍ଭର ଭାରତ କଥା କହୁଛୁ, କରୋନା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପୁରା ଦେଶ ଲଢୁଛେ ଏବଂ ଇଏ ଆତ୍ମନିର୍ଭର ଭାରତର ଏକ ବଡ ଉଦାହରଣ ଆମେ ତାକୁ କହିପାରିବା। ଶ୍ରୀଯୁକ୍ତ କର, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯେହେତୁ ଆପଣ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଅଛନ୍ତି, ଅନେକ ବିଜ୍ଞାନ ମେଳା ଆଉ ବିଜ୍ଞାନ ପ୍ରଦର୍ଶନରେ ଯୋଗ ଦିଅନ୍ତି, ଆପଣ ଜାତୀୟ ସ୍ତରରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବାର ଆମେ ଦେଖିଛୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯୋଉ ସ୍କୁଲରେ ବିଜ୍ଞାନ ମେଳା ବା ବିଜ୍ଞାନ ପ୍ରଦର୍ଶନୀ ହୁଏ ବା ବିଭିନ୍ନ ସ୍ଥାନରେ ସେମାନେ ଯାଇ ଯୋଗ ଦିଅନ୍ତି, ଏହା ଦ୍ୱାରା କଣ ସେମାନଙ୍କର ମାନେ ଭବିଷ୍ୟତ ପାଇଁ ବା ତାଙ୍କର ଅଗ୍ରଗତିରେ କେତେ ଦୂର ସହାୟକ ହୁଏ ଏଇ ଯୋଉ ବିଜ୍ଞାନ ପ୍ରଦର୍ଶନୀ ସବୁ, ଏଥିରେ କଣ ଶିଖିବାକୁ ମିଳେ ସେମାନଙ୍କୁ?
ତ ଆମେ ଯୋଉ ବିଜ୍ଞାନ ଶିକ୍ଷା କରୁଛୁ ବା କରାଉଛୁ କିମ୍ବା ଯୋଉ ବିଜ୍ଞାନ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଛୁ, ଯୋଉଟାକି ଭାଇ ବି କହିଲେ ଆମେ ବିଜ୍ଞାନ ପଛରେ କ'ଣ ରହିଛି, ମ୍ୟାଜିକ୍ ରହିଛି ବା ମ୍ୟାଜିକ୍ ପଛରେ କ'ଣ ବିଜ୍ଞାନ ରହିଛି, ସେଇ ସବୁ ଜିନିଷ ଗୁଡ଼ିକୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଗୋଟେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ। ତ ଯେତେବେଳେ ପର୍ଯ୍ୟନ୍ତ ସମାଜରେ ବୈଜ୍ଞାନିକ ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀର ବିକାଶ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଉନ୍ନତ ସମାଜର ପରିକଳ୍ପନା କରିପାରିବା ନାହିଁ। ଯେମିତିକି ଆମର ସମ୍ବିଧାନର ଗୋଟେ ଧାରା ରହିଛି 51AH, ସେଇଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଆମେ ସମସ୍ତ ନାଗରିକମାନେ ସମାଜରେ କେମିତି ଭାବରେ ମାନବବାଦ ପ୍ରତିଷ୍ଠା ହେବ ଏବଂ କିଭଳି ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ ହେଇପାରିବ, ସେ ବିଷୟରେ ଚିନ୍ତା କରିବା ନିହାତି ଭାବରେ ଆବଶ୍ୟକ। ତ ଆମେ ପିଲାଙ୍କୁ ଯେଉଁ ଶିକ୍ଷା ଦଉଛୁ, ତ ଆମର ପାଠ ପଢ଼ିବା ଭିତରେ ଅନେକ ଗୁଡ଼ିଏ ଷ୍ଟେପ୍ସ ରହିଛି, ଅନେକ ଗୁଡ଼ିଏ ପ୍ରତିବନ୍ଧକ ବି ରହୁଛି। ତଥାପି ଆମେ କିଭଳି ଭାବରେ ସେମାନେ ଉନ୍ନତ ଶିକ୍ଷା ପାଇବେ, ସେଥିପାଇଁ ବିଭିନ୍ନ ଆକ୍ଟିଭିଟି ବେସ୍ଡ ମେଥଡ଼ ହେଲା କିମ୍ବା ତାଙ୍କୁ ଆମେ କୌଣସି ପ୍ରଦର୍ଶନୀ ହେଲା କିମ୍ବା କୌଣସି ସାଇନ୍ସ ଟୁର୍ ହେଲା। ଏହା ବ୍ୟତୀତ ବର୍ତ୍ତମାନର ଗୋଟେ ଯେଉଁ ଚାଲିଛି ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, କେମିତି ପିଲାମାନେ ସାଇନ୍ସ ଟଏସ୍ ତିଆରି କରିପାରିବେ, ଅର୍ଥାତ୍ ବିଜ୍ଞାନକୁ ଭିତ୍ତି କରି କେମିତି ବିଭିନ୍ନ ଖେଳନା ତିଆରି କରିପାରିବେ ଏବଂ ତା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି ତାହା ବି ଜାଣିପାରିବେ ଏବଂ ତାକୁ ଅନଫୋଲ୍ଡ କରିପାରିବେ ବା ତାର ଯେଉଁ ତତ୍ତ୍ୱଟା ଜାଣି ତାକୁ ସମାଜର ବିକାଶରେ ଲଗେଇ ପାରିବେ। ତ ଏହାଦ୍ୱାରା ଦୁଇଟା ଜିନିଷ ହେବ, ଗୋଟିଏ ତ ସମାଜର ବି ଲାଭ ହେବ ଆଉ ପିଲାକୁ ପାଠ ପଢ଼ିବା ପାଇଁ ବା ବିଜ୍ଞାନ ଶିକ୍ଷା କରିବା ପାଇଁ ଆଗ୍ରହ ବି ଲାଗିବ।
ନିଶ୍ଚିତ ଭାବରେ ଯେଉଁ ସବୁ ଆମେ ଆଲୋଚନା କଲୁ, ବିଜ୍ଞାନର ଆବଶ୍ୟକତା ଯେତିକି, ଉପାଦେୟତା ମଧ୍ୟ ସେତିକି। ଏବଂ ବର୍ତ୍ତମାନ ଯେଉଁ ସମୟରେ ଆମେ ଅଛୁ, ଯେଉଁ ବିକାଶର କଥା କହୁଛୁ, ଯେଉଁ ଆଗକୁ ରାସ୍ତା ରହିଛି, ପ୍ରଗତିର ରାସ୍ତା ରହିଛି, ଏ ନିଶ୍ଚିତ ଭାବରେ ବିଜ୍ଞାନ ସେ ପ୍ରଗତିର ରାସ୍ତାରେ ଆମକୁ ନେଇଯାଉଛି। ତେବେ ବିଜ୍ଞାନର ଯୋଉ ସଫଳତା ରହିଛି, ତାର ଯାହା ବି ପ୍ରୟୋଗ ରହିଛି, ଆମକୁ ସେ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଆଜିର ସଫଳତା ନିଶ୍ଚିତ ଭାବରେ ଅତୀତର ଆମର ଭାରତୀୟ ବୈଜ୍ଞାନିକ ମାନଙ୍କର ପ୍ରୟାସ, ଅତୀତରେ ତାର ମୂଳଦୁଆ ପଡ଼ିଥିଲା ଏବଂ ଦେଶ ବିଜ୍ଞାନକୁ ନେଇ ହିଁ ଆଗକୁ ବଢୁଛି। ଯେମିତି ଆମର ଅତିଥିମାନେ ଆଲୋଚନା କଲେ ଯେ ଆମର ବିକାଶ ପାଇଁ, ଦେଶର ବିକାଶ ପାଇଁ, ମାନବ ସମ୍ବଳର ବିକାଶ ପାଇଁ ବିଜ୍ଞାନ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ। ତେବେ ବିଜ୍ଞାନର ଏହି ଜୟଯାତ୍ରା ଜାରି ରହୁ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଜାତୀୟ ବିଜ୍ଞାନ ଦିବସର ଶୁଭେଚ୍ଛା ଏବଂ ଯେଉଁ ଅତିଥିମାନେ ଆମ ସହିତ ଆଲୋଚନା କଲେ ବିଜ୍ଞାନକୁ ନେଇ, ବିଜ୍ଞାନର ବିଭିନ୍ନ ଦିଗକୁ ନେଇ, ବିଜ୍ଞାନର ସଫଳତାକୁ ନେଇ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମ ସହିତ ଥିଲେ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟ ନର୍ଲା ରୋଡର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ସହିତ ଥିଲେ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନିଶଙ୍କ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବିଜ୍ଞାନ ବିଷୟରେ, ବିଜ୍ଞାନର ବିଭିନ୍ନ ଦିଗ ବିଷୟରେ ବଡ଼ ସୁନ୍ଦର ଭାବରେ ଆପଣ ଆମ ସହିତ ଆଲୋଚନା କରିଛନ୍ତି। ଆମର ଦର୍ଶକମାନଙ୍କ ତରଫରୁ, ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ର ତରଫରୁ ଆପଣ ଦି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ସୂର୍ଯ୍ୟ ନମସ୍କାର। ଏହି